ଓଡ଼ିଶା, ସତ୍ୟତାର ପରିଚୟ।
ନୂଆପଡ଼ା ଜିଲ୍ଲା ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆନୁକୂଲ୍ୟରେ ବରଗାଁ ଉପସ୍ୱାସ୍ଥ୍ୟକେନ୍ଦ୍ରରେ ଯକ୍ଷ୍ମା ରୋଗ ଓ ରୋଗୀ ଚିହ୍ନଟ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବରିଷ୍ଠ ଯକ୍ଷ୍ମା ରୋଗ ପରିଦର୍ଶକ ପ୍ରକାଶ ପାତ୍ର ସଭା କାର୍ଯ୍ୟ ପରିଚାଳନା କରି ସମସ୍ତଙ୍କୁ ସ୍ୱାଗତ ଜଣାଇଥିଲେ। ଏହି ସଭାରେ ମହିଳା ସ୍ୱାସ୍ଥ୍ୟକର୍ମୀ କଇନ୍ତା ଜଗତ, ପୁରୁଷ ସ୍ୱାସ୍ଥ୍ୟକର୍ମୀ ପୁଷ୍ପକାନ୍ତ ନିଆଲ, ବିକ୍ରମ ଅଗ୍ରୱାଲ, ବଳରାମ ପାତ୍ର, ସାଇ ସଂସ୍ଥା ପକ୍ଷରୁ କ୍ଲଷ୍ଟର ଲିଙ୍କ ୱାର୍କର ଜଗଦୀଶ ନାଗ, ଆଶାକର୍ମୀ ଦୁଶିଲା ଚଣ୍ଡୀ, ସସ୍ମିତା ସରାଫ, ପାର୍ବତୀ ସୁନାନୀ, ବେଦମତୀ ସା, ପ୍ରେମଶିଲା ଠେଲା, ଉର୍ମିଳା ଭୋଇ, ରଶ୍ମିତା ଘିବେଲା, ସତ୍ୟଭାମା ହଂସ, ବେଦମତୀ ଜଗତ, ସତ୍ୟମଣି ହଂସ ପ୍ରମୁଖ ଉପସ୍ଥିତ ଥିଲେ। ଯକ୍ଷ୍ମା ରୋଗର ଲକ୍ଷଣ ଓ ନିରାକରଣ ଓ ସରକାରୀ ସହାୟତା ବିଷୟରେ ବିଶଦ ଭାବରେ ଆଲୋଚନା କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।